ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଶେଷ ଦିନରେ ଚାଲିପାରୁନି ଗୃହ କାର୍ଯ୍ୟ। ପ୍ରଶ୍ନକାଳ ଆରମ୍ଭରୁ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ ଓ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ ଦଳର ହୋହାଲ୍ଲା ଯୋଗୁଁ ପ୍ରଥମେ 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ପରେ ଗୃହ ଆରମ୍ଭ ହେବା ମାତ୍ରେ ସମାନ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବିରୋଧୀ। ପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ହେଉନଥିବାରୁ ଏବଂ ରବି ଋତୁରେ ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉନଥିବାରୁ ବ୍ୟାନର ଧରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡି ବିଧାୟକ। କାବୁଲ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଅନିୟନ୍ତ୍ରିତ ଘୋଷଣା କରିଛି ଆମେରିକାର ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ। ଆଗୁଆ ଅନୁମୋଦନ ବିନା ଆମେରିକାର କୌଣସି ବେସାମରିକ ବିମାନ କାବୁଲରେ ଚଳାଚଳ କରିପାରିବ ନାହିଁ ବୋଲି ବିମାନ ଚାଳକମାନଙ୍କ ପ୍ରତି ବିଜ୍ଞପ୍ତି ଜାରି କରାଯାଇଛି। ଶିଶୁମାନଙ୍କ କ୍ଷେତ୍ରରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ବେଳେ ପ୍ରତିଦିନ 100 ପରେ ରହୁଛି ସଂକ୍ରମଣ। ସବୁ ଡାକ୍ତରଖାନାରେ ପିଲାଙ୍କ ପାଇଁ ଅମ୍ଳଜାନ ସିଲିଣ୍ଡର, ଶଯ୍ୟା, ଆଇସିୟୁ ଏବଂ ଏଚଡିୟୁ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ ଚାଲିଛି। ଖୁବ୍ ଶୀଘ୍ର ଏହି ଚିକିତ୍ସା ସୁବିଧା ମିଳିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ସଂକ୍ରମଣର ମାସକ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ଏମ୍ଆଇ ସିଣ୍ଡ୍ରୋମ ଦେଖାଯିବାର ଅଧିକ ସମ୍ଭାବନା ରହୁଛି। ପ୍ରଥମ ଲହରରେ ଏହି ଲକ୍ଷଣ ଚିହ୍ନଟ ହୋଇନଥିଲା। ଦ୍ୱିତୀୟ ଲହରୀରେ ଦେଖାଗଲା ଯେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ଡାକ୍ତରଖାନା ଆସୁଛନ୍ତି। କରୋନାରୁ ସୁସ୍ଥ ହେବାର ଏକ ମାସ ପରେ ମୁଣ୍ଡବିନ୍ଧା, ଝାଡ଼ାବାନ୍ତି ହେବା ଏହାର ଲକ୍ଷଣ। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ମୃତ୍ୟୁହାର କମିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଉତ୍ତର ମାସିଡୋନିଆର ଟେଟେଭେ ସହରର ଏକ କ୍ଲିନିକରେ ବିସ୍ଫୋରଣ ଘଟି 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅଧିକାଂଶ ଆକ୍ରାନ୍ତ ଆଇସିୟୁରେ ଥିବାରୁ ବାହାରକୁ ବାହାରି ପାରିନଥିଲେ। ଫଳରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଜୋରାନ ଜାଏଭ। ଆଫଗାନିସ୍ତାନରେ ବିକ୍ଷୋଭ ଉପରେ କଟକଣା ଲଗାଇଛି ତାଲିବାନ ସରକାର। ଯଦି କେହି ଆନ୍ଦୋଳନ କରନ୍ତି, ତେବେ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ ଏବଂ କ'ଣ ପାଇଁ ବିକ୍ଷୋଭ କରାଯିବ, କେତେ ଲୋକ ସାମିଲ ହେବେ, ଏ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟକୁ ଜଣାଇବା ବାଧ୍ୟତାମୂଳକ କରାଯାଇଛି। ସେଠାରେ ଚାଲିଥିବା ସମସ୍ତ ବିକ୍ଷୋଭ ବନ୍ଦ କରିଛି ତାଲିବାନ। ତାଲିବାନ ଆଫଗାନୀବାସୀଙ୍କ ସ୍ୱର ଦବାଇବା ପାଇଁ ଚେଷ୍ଟା କରିବା ସହ ସେମାନଙ୍କ ଅଧିକାର ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ପାଞ୍ଚ ଦେଶ ସମୂହର ବାର୍ଷିକ ସମ୍ମିଳନୀ ବ୍ରିକ୍ସରେ ଅଧ୍ୟକ୍ଷତା କରିବେ। ଆଫଗାନିସ୍ତାନର ସ୍ଥିତି ଉପରେ ବ୍ୟାପକ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ବୈଠକରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ଏବଂ ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋ ଉପସ୍ଥିତ ରହିବେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।